ସରକାର ନିୟମ ନ ମାନିଲେ ତାହାର ପରିଣତି କଣ ଯେ ହୁଏ, ତାହା ଏହି ଘଟଣାରୁ ଜଳ ଜଳ ଦେଖାଯାଉଛି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ନିଜର ବେପାର ବଣିଜର ବୃଦ୍ଧି ପାଇଁ ବ୍ୟାଙ୍କରୁ ଋଣ ଆଣିଥାନ୍ତି। ମାତ୍ର ସେହି ଋଣ ସଠିକ୍ ସମୟରେ ସୁଝି ନ ପାରିଲେ ତାହା ବିପଦକୁ ନିମନ୍ତ୍ରଣ କରିଥାଏ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଏମ ଏସ ମାର୍ଗଦର୍ଶି ହସ୍ପିଟାଲିଟି ରିଟେଲସ ପ୍ରାଇଭେଟ୍ ଲିମିଟେଡ କମ୍ପାନୀ କ୍ଷେତ୍ରରେ। କମ୍ପାନୀ ନାଁରେ ମାନସ ରଞ୍ଜନ ସ୍ୱାଇଁ ନାମକ ବ୍ୟକ୍ତି ୟୁନିଅନ ବ୍ୟାଙ୍କ ପାରାଦୀପ ଶାଖାରୁ ଋଣ ଆଣିଥିଲେ। ମାତ୍ର ବ୍ୟାଙ୍କରୁ ଆଣିଥିବା ଟଙ୍କା ସଠିକ୍ ସମୟରେ ସୁଝି ନଥିବାରୁ ୟୁକୋ ବ୍ୟାଙ୍କ ସମ୍ପୃକ୍ତ କମ୍ପାନୀ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇଛି। ମେ 1 ତାରିଖ ସୁଦ୍ଧା କମ୍ପାନୀ ଉପରେ ବ୍ୟାଙ୍କର 7 କୋଟି ଟଙ୍କା ଋଣ ବକେୟା ରହିଛି। ମାତ୍ର କମ୍ପାନୀ ତାହା ପଇଠ ନ କରିବାରୁ ଋଣ ସମୟରେ ବନ୍ଧକ ରଖିଥିବା ଜାଗା, ଘର, ବଙ୍ଗଳାକୁ ବ୍ୟାଙ୍କ ଅଧିକାରୀ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରିଛି। ସ୍ଥାନୀୟ ପୋଲିସ ଷ୍ଟେସନର ଥାନା ଅଧିକାରୀ, ସିଆଇଡି ଏନଫୋର୍ସମେଣ୍ଟ ଏଜେନ୍ସିର ମୁଖ୍ୟ କେଶବ ଚନ୍ଦ୍ରଙ୍କ ଉପସ୍ଥିତିରେ ସମ୍ପୃକ୍ତ କମ୍ପାନୀର କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତିକୁ ସିଲ୍ କରାଯାଇଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ମାତ୍ର କେ ସି ପଣ୍ଡାଙ୍କ ହସ୍ତକ୍ଷେପ ଫଳରେ ବ୍ୟାଙ୍କ ଅଧିକାରୀ ତାଙ୍କର ସମସ୍ତ ଦସ୍ତାବିଜ ଶେଷ କରିଥିଲେ। ବ୍ୟାଙ୍କର କାର୍ଯ୍ୟାନୁଷ୍ଠାନ ସମୟରେ ଏମ ଏସ ମାର୍ଗଦର୍ଶି ହସ୍ପିଟାଲିଟି ରିଟେଲସ ପ୍ରାଇଭେଟ୍ ଲିମିଟେଡର ଡାଇରେକ୍ଟର ମାନସ ରଞ୍ଜନ ସ୍ୱାଇଁ, ପାରାଦୀପ ଲକ୍ ପୋଲିସ ଷ୍ଟେସନର ଥାନା ଅଧିକାରୀ କୁଳମଣି ସେଠୀ, ତହସିଲଦାର ସୁକନ୍ୟା ମ୍ୟାଡାମ, ଡିଆରଟି କୋର୍ଟ ଅଧିକାରୀ ଏନ୍ଆର୍ ପଣ୍ଡିତ ଏବଂ ସିଆଇଡି ଏନଫୋର୍ସମେଣ୍ଟ ଅଧିକାରୀ କେଶବ ଚନ୍ଦ୍ର ପଣ୍ଡା ଉପସ୍ଥିତ ରହିଥିଲେ।
ମା ମାର୍ଗଦର୍ଶୀ ହସ୍ପିଟାଲିଟି ଆଣ୍ଡ ରିଟେଲ୍ସ ପ୍ରାଇଭେଟ୍ ଲିମିଟେଡ୍, ପାରାଦୀପ, ତାଙ୍କର ପ୍ରପାଇଟର ଡାଇରେକ୍ଟର ହେଉଛନ୍ତି ମାନସ ରଞ୍ଜନ ସ୍ୱାଇଁ। ସେ ଲୋନ୍ କରିଥିଲେ। ଲୋନ୍ କରିକି ତାଙ୍କର ଯେଉଁ ପ୍ରପର୍ଟିଟା ରହିଛି ପାରାଦୀପ ଲକ୍ ଥାନା ଅଣ୍ଡରରେ, ସେ ପ୍ରପର୍ଟି ବିଲ୍ଡିଂ ସହିତ ଟୋଟାଲ୍ ବଙ୍ଗଳାଟା ସେ ଆମର ବ୍ୟାଙ୍କରେ ବନ୍ଧକ ଦେଇଥିଲେ, ପାରାଦୀପ ବ୍ରାଞ୍ଚରେ ୟୁନିୟନ୍ ବ୍ୟାଙ୍କର। ତ ସେ ବ୍ୟାଙ୍କରୁ ବାରମ୍ବାର ନୋଟିସ୍ କଲା ପରେ ମଧ୍ୟ ସେ ଲୋନ୍କୁ ଠିକ୍ ସମୟରେ ସେ ପେମେଣ୍ଟ କଲେନି, ଯେଉଁଟାକି ଆଜି ମାନ୍ୟବର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟଙ୍କ ଆଦେଶରେ ଆଣ୍ଡ ଡିଆର୍ଟି ଅଫିସର କଟକ ହାଇକୋର୍ଟ ପାଖରେ ଆଣ୍ଡ ଲକ୍ ଥାନା ଆଇଆଇସି ଆଣ୍ଡ ପୋଲିସ ଫୋର୍ସଙ୍କ ସହାୟତାରେ ଆଜି ଆମେ ସେ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଲକ୍ କରିଦେଇଛୁ। ଆଜି ହେଉଛି ଆପଣଙ୍କର 1/5/2024 ଦିନ ଆଡିସନାଲ ତହସିଲଦାର ସୁକନ୍ୟା ମ୍ୟାଡ଼ାମ୍ and respected inspector in-charge Kulamani Sethi and ଆପଣଙ୍କର ଏନ୍ ଆର୍ ପଣ୍ଡିତ, ଯିଏକି ଡିଆର୍ଟି କୋର୍ଟରୁ ଯାଇଥିଲେ ଅଫିସର ଜଣେ, ଆଣ୍ଡ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର authorised officer and city investigation detective agency, enforcement ଏଜେନ୍ସିର ସମସ୍ତ କର୍ମଚାରୀ ମିଶିକି ଆମେ ଟୋଟାଲ ବିଲ୍ଡିଂକୁ ଆଜି ଲକ୍ କରିଦେଇଛୁ, ଯାହାକି ବିଲ୍ଡିଂର ଦାମ 7 କୋଟିରୁ ଅଧିକ ହେବ। ଲୋନ୍ ବି ପାଖାପାଖି ସେତିକି ରହିଛି। ତେଣୁ ଯଦି ସେ ଲୋନ୍ଟା ଠିକ୍ ସମୟରେ ପରିଶୋଧ ନ କରନ୍ତି, ତାହେଲେ ଆଗକୁ ବ୍ୟାଙ୍କ ଅଲଗା କିଛି ସେଲ୍ କରିବ କିମ୍ବା କିଛି ଗୋଟେ କୋର୍ଟ ପିଟିସନ୍ କରିବ, ଯାହା କିଛି କରିବ। ଏଇଟା ଆମର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କଟକ ଏଆର୍ବି ଶାଖାରୁ ଏସବୁ କାର୍ଯ୍ୟକ୍ରମ ଆଜି ଆମର ହେଇଥିଲା।
Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.